ବନ୍ଦନ କରି ଆଣିଅଛି ଏ ଦୁର୍ଦାନ୍ତ ବାନର, ଅତ୍ୟନ୍ତ ଶକ୍ତିଶାଳୀ କପି, ଅତି ଉଦାତ୍ତ, ଅସଂଖ୍ୟ ନରଜନ୍ତୁ ମୋର ମସ୍ତ କରି ଖଣ୍ଡ ଖଣ୍ଡ ତୃଣଲତା ଉପାଡ଼ି ଫିଙ୍ଗିଲା ଆକାଶ ମାର୍ଗରେ। ତାପରେ କଲି ମୁଁ ବୀର ନାଗ ପାଞ୍ଚ ବାନ୍ଧି ଆଣିଦେଲି ଶ୍ରୀବୟରେ ତମ।
ଧନ୍ୟ ଧନ୍ୟରେ ପୁତ୍ର ମେଘନାଦ ମୋର, କୁଳ ତିଳକ ଗୌରବ ମୋର, ଅନୁପମ ଅଗ୍ନିଶିଖା ଦୁହେ ମାତ୍ର ଦଶାନନ ବଂଶ। ଏହି ସେ ବନ୍ୟ ବାନର ମୋ ପୁତ୍ର ଅକ୍ଷୟକୁ କରିଛି ବିନାଶ। ତୋ ପୁତ୍ର ଇନ୍ଦ୍ରଜିତ ଅନ୍ତପୁରେ କରଯା ବିଶ୍ରାମ।
ଜୟ ଆଜ୍ଞା ପିତା।
ତପସ୍ୱୀ ଭବ।
ରାବଣ ପଚାରେ ଚାହିଁ ହନୁର ମୁଖକୁ କେବଳ ମଧୁର ପ୍ରତାପର ଦେଖାଇ ଚାହିଁଲୁ।
ଆରେ ରେ ମର୍କଟ, ଏଡ଼େ ତୋ ସାହସ, କି କାରଣେ କଲୁ ତୁ ମୋ
ରାବଣ ବଚନ ଶୁଣି କହେ ହନୁମାନ।
ରିଙ୍କୁ, ପଛକୁ ବା
ତୁ କାହୁଁ ଜାଣିବୁ ଲଙ୍କେଶ୍ୱର
ପଛକୁ।
ମର୍ତ୍ତ୍ୟରେ ଭୂତ ପଡ଼େ କରନ୍ତି ଅମର। ରିପୁ ଏବଂ ବୀର ବୋଲେ ରାବଣ କାହାକୁ? ଏହି ଭୁଜେ ଉତ୍ପାଟନ କରିଥିଲେ କଣାସଗିରି। ତାର ଏକ ବନସରେ ଜଟିଆକୁ ବଡ଼ ବୋଲି କହୁଅଛୁ ଅପଖଣ୍ଡ ଜାତିରେ ବର୍ବର, ନଇଲେ ଅସମ୍ଭବ ସ୍ୱର୍ଣ୍ଣର ହରିଣକୁ ଧରିବାକୁ ଆସିଲା ପଶ୍ଚାତ ବଳତ୍କାରେ ଆଣିଲି ମୁଁ ହରିଣ ସିଂହ।
କାଣ୍ଡ କଦମ୍ବ ଛୁଇ ପ୍ରଭୁ କରିଛନ୍ତି ସତ୍ୟ ଦେବେ ସେ କରି ଦେହେ ମୋର ଅଛି ଶକ୍ତି ତତେ ବକ୍ଷି।
ଦୂତ, ବେଳୁ ବେଳ ଭଳି କବି କହୁଅଛି କଥା। ଏ ମୂର୍ଖ ମର୍କଟକୁ ବିବିଧ ମାଡ଼ ମାରି ନଗ୍ର ସାରା ବୁଲାଇ ପ୍ରାଣ